ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ କି ବାତ୍ 100ତମ ମନ କି ବାତ୍ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମନ କି ବାତ୍ 100ତମ ଏପିସୋଡ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ। ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ 100ତମ ଏପିସୋଡଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ପୁରା ଦେଶ ସାରା ପ୍ରତି ପ୍ରଦେଶରେ ଏଭଳି ପ୍ରିପାରେସନ୍ ଚାଲିଛି ଏବଂ ଆମ ପ୍ରଦେଶରେ ଯେଉଁ ପ୍ରସ୍ତୁତି ବୈଠକ ସବୁ ଚାଲିଛି ଚାରିଆଡ଼େ, କେନ୍ଦ୍ରାପଡ଼ାରେ ସେଭଳି ଆଜି ହେଇଛି, ବହୁତ ବଢ଼ିଆ ଭାବରେ ଡିଟେଲିଂ ହେଇଛି। ଆଉ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏପ୍ରିଲ 30 ତାରିଖ ଦିନ ମନ କି ବାତ୍ ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ଆପଣ ବିଭିନ୍ନ ଜାଗାକୁ ଯିବେ, କାହିଁକିନା ଏଇଟା ଗୋଟେ ଜାଗାରେ ବଡ଼ କାର୍ଯ୍ୟକ୍ରମ ନୁହଁ, ବହୁ ସ୍ଥାନରେ ଶହେ ଶହେ ଲୋକ ଏକାଠି ହେବେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନ୍ୟ ଅନ୍ୟ ଜାଗାକୁ ଯାଇକି ଆପଣ ମନ କି ବାତ୍କୁ ନିଜେ ଦେଖିବେ କିଭଳି ପାଳନ ହେଉଛି ଆଉ ତାକୁ ରିପୋର୍ଟ କରିବେ।